ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍, ମୁଁ ବିଭୂତି ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଓଡ଼ିଶା ଚଏସ୍କୁ। ଆଜି ହେଉଛି ଜାନୁଆରୀ ମାସ 4 ତାରିଖ, ବୁଧବାର। ଚାଲନ୍ତୁ ସକାଳ ଖବର ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ସମସ୍ତଙ୍କୁ ସବୁଦିନ ପରି ରିକ୍ୱେଷ୍ଟ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଭିଡ଼ିଓକୁ ସମସ୍ତେ ଲାଇକ୍ ଆଉ ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍ ଦବାଇବା ପାଇଁ ଭୁଲିବେ ନାହିଁ। ଚାଲନ୍ତୁ ଖବର ଉପରେ ନଜର ପକାଇବା। ଲେଟ୍ସ ଖବର, ଏହିସବୁ ଜିଲ୍ଲାରେ 2 ଦିନ ଯାଏଁ ଘନ କୁହୁଡ଼ି ରହିବ, ସତର୍କ ହୋଇ ଯାତାୟାତ କରନ୍ତୁ, ଦୁର୍ଘଟଣାରୁ ବର୍ତ୍ତନ୍ତୁ। ନୂଆବର୍ଷ 2023 ଆରମ୍ଭ ହୋଇସାରିଛି, କିନ୍ତୁ ବର୍ଷ ଆରମ୍ଭରେ ଯେଉଁଭଳି ଭାବେ ଶୀତ ହେବା କଥା ତାହା ହେଉନାହିଁ। ରାଜ୍ୟର କିଛି ଜିଲ୍ଲାରେ ସାମାନ୍ୟ ଥଣ୍ଡା ଅନୁଭୂତ ହେଉଥିବା ବେଳେ ଆଗାମୀ 2ରୁ 3 ଦିନ ପରେ ଶୀତ ବଢ଼ିବ ବୋଲି ପାଣିପାଗ ବିଭାଗ ପକ୍ଷରୁ ଆକଳନ କରାଯାଇଅଛି। ପାଣିପାଗ ବିଭାଗ ନେଇ ସ୍ୱତନ୍ତ୍ର ରିଲିଫ କମିଶନରଙ୍କ ପକ୍ଷରୁ ରାଜ୍ୟର 8ଟି ଜିଲ୍ଲାର ଜିଲ୍ଲାପାଳ ଓ ଏସ୍ପିଙ୍କୁ ଚିଠି ଲେଖିଛନ୍ତି। ତେବେ ଏସ୍ଆର୍ସି ପକ୍ଷରୁ କୁହାଯାଇଛି ଯେ ଆଜି ରାତିରେ ଓ ଆସନ୍ତାକାଲି ଯାହାକି ସକାଳୁ ଘନ କୁହୁଡ଼ି ଦେଖାଦେବ। ତେଣୁ ଦୁର୍ଘଟଣା ଏଡ଼ାଇବା ପାଇଁ ଯାତାୟାତ ବେଳେ ସତର୍କତା ଅବଲମ୍ବନ କରିବାର ଆବଶ୍ୟକ ରହିଛି। ଏଥିପ୍ରତି ସମସ୍ତେ ଧ୍ୟାନ ଦିଅନ୍ତୁ। ପରବର୍ତ୍ତୀ ଖବର, ମୋବାଇଲ ରିଚାର୍ଜ 10 ଗୁଣା ମହଙ୍ଗା ହେବ। ଚଳିତ ବର୍ଷ ମୋବାଇଲ ରିଚାର୍ଜ ଆହୁରି ମହଙ୍ଗା ହେବାର ଆଶଙ୍କା ରହିଛି। 5G ସେବା ଦେବା ଲାଗି ବିପୁଳ ନିବେଶ କରିଥିବା ଟେଲିକମ୍ କମ୍ପାନୀଗୁଡ଼ିକ 2023 ମଧ୍ୟଭାଗ ସୁଦ୍ଧା ରିଚାର୍ଜ ମୂଲ୍ୟ ବୃଦ୍ଧି ଘୋଷଣା କରିପାରନ୍ତି ବୋଲି ବିଶେଷଜ୍ଞମାନେ ଆକଳନ କରିଛନ୍ତି। ଉଭୟ ପ୍ରିପେଡ୍ ଏବଂ ପୋଷ୍ଟପେଡ୍ ଗ୍ରାହକଙ୍କ ପାଇଁ ମୋବାଇଲ ସେବା ମହଙ୍ଗା ହେବ। ରିଚାର୍ଜ ଦାମ 10% ବଢ଼ିବାର ଆଶଙ୍କା ସୃଷ୍ଟି ହେଉଥିବା ସୂଚନା ଆସିଅଛି। ପରବର୍ତ୍ତୀ ଖବର, ଶିଖରଚଣ୍ଡୀ ମନ୍ଦିର ଓ ଏହାର ପାରିପାର୍ଶ୍ୱିକ ଅଞ୍ଚଳର ଉନ୍ନୟନ କରାଯାଇ ଏହାକୁ ଭୁବନେଶ୍ୱରର ସହରର ଅନ୍ୟତମ ଆକର୍ଷଣୀୟ କେନ୍ଦ୍ର ଭାବରେ ବିକଶିତ କରାଯିବ। 53.64 ଏକର ଅଞ୍ଚଳରେ ଏହି ଉନ୍ନତି କାର୍ଯ୍ୟ କରାଯିବ ଏବଂ ଏଥିପାଇଁ 25 କୋଟି ଟଙ୍କା ଖର୍ଚ୍ଚ କରାଯିବ ବୋଲି ନବୀନ ସରକାର ଘୋଷଣା କରିଛନ୍ତି। ପରବର୍ତ୍ତୀ ଖବର, ଆସନ୍ତା 5 ତାରିଖରେ ରାଉରକେଲା ଗସ୍ତ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ମୁଖ୍ୟମନ୍ତ୍ରୀ ସେହିଦିନ ବିପିୟୁଟି ପରିସରରେ ନିର୍ମିତ ହୋଇଥିବା ଦେଶର ସର୍ବବୃହତ ବିର୍ସା ମୁଣ୍ଡା ହକି ଷ୍ଟାଡିୟମର ଉଦ୍ଘାଟନ କରିବେ। ଏହା ସହିତ ଅନ୍ୟ କେତେକ ପ୍ରକଳ୍ପର ମଧ୍ୟ ଶୁଭାରମ୍ଭ କରିବେ। ଏଥିପାଇଁ ପ୍ରଶାସନ ପକ୍ଷରୁ ଜୋରସୋରରେ ପ୍ରସ୍ତୁତି ଚାଲିଛି। ପରବର୍ତ୍ତୀ ଖବର, ଓଡ଼ିଶାରେ ସଭା କରିବେ ମୋଦି ଓ ଶାହା। 2024 ନିର୍ବାଚନ ପାଇଁ ଦୁଇ ସୂତ୍ର ଫର୍ମୁଲାରେ କାମ କରିବ ବିଜେପି, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଆଗାମୀ ନିର୍ବାଚନ ପାଇଁ ବିଜେପିର ରଣନୀତି କ'ଣ ରହିବ, ଏନେଇ କାଲି ଦୁଇ ସୂତ୍ର ଫର୍ମୁଲା ଦେଇଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଶାସକ ବିଜେଡ଼ିକୁ ଓଡ଼ିଶାରେ କିଭଳି ମୁକାବିଲା କରାଯିବ ଓ ବିଜେପି କେଉଁ ଦିଗକୁ ଅଧିକ ଫୋକସ୍ ଦେବ, ସେ ନେଇ ମୁହଁ ଖୋଲିଛନ୍ତି ଧର୍ମେନ୍ଦ୍ର। ଦଳର ଏଜେଣ୍ଡାରେ ଥିବା ଦୁଇ ସୂତ୍ର ଫର୍ମୁଲାକୁ ନେଇ ଧର୍ମେନ୍ଦ୍ର କହିଛନ୍ତି, 2023 ବିଜେପି ପାଇଁ ଏବଂ ଓଡ଼ିଶା ପାଇଁ ଗୁରୁତ୍ୱପୂର୍ଣ୍ଣ ବର୍ଷ। ଆଗୁଆ ନିର୍ବାଚନ କଥା ବି ଶୁଣିବାକୁ ମିଳିଛି। ପରବର୍ତ୍ତୀ ଖବର, ବାଜ୍ୟାପ୍ତ ହେବ ବ୍ଲାକମେଲ ରାନୀ ଅର୍ଚ୍ଚନାଙ୍କ ସମ୍ପତ୍ତି। ଅର୍ଚ୍ଚନା ନାଗଙ୍କ ସହିତ ଜଗବନ୍ଧୁ ଓ ଖଡ଼ଗେଶ୍ୱରଙ୍କ ସମ୍ପତ୍ତି ବାଜ୍ୟାପ୍ତ ନେଇ ପ୍ରକ୍ରିୟା ଆରମ୍ଭ। ବହୁ ଚର୍ଚ୍ଚିତ ଅର୍ଚ୍ଚନା ନାଗ ମାମଲାରେ ବାଜ୍ୟାପ୍ତ ହେବ ସମ୍ପତ୍ତି। ଅର୍ଚ୍ଚନା ନାଗ, ଜଗବନ୍ଧୁ ଚନ୍ଦ୍ର ଓ ଖଡ଼ଗେଶ୍ୱର ସମ୍ପତ୍ତି ବାଜ୍ୟାପ୍ତ ନେଇ ପ୍ରକ୍ରିୟା ଆରମ୍ଭ ହୋଇଛି। ଜେଲ୍ ଯାଇ ଅର୍ଚ୍ଚନା, ଜଗବନ୍ଧୁ ଓ ଖଡ଼ଗେଶ୍ୱରୀଙ୍କୁ ନୋଟିସ୍ କରିବ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ଏଥିପାଇଁ ଦିଲ୍ଲୀ ଆଇଡେଣ୍ଟିଟି ଅଥରିଟିଙ୍କୁ ଜଣାଇଛି ଇଡି। ପରବର୍ତ୍ତୀ ଖବର, ସୁନା ଦର ଗତ 3 ଦିନ ଧରି ସ୍ଥିର ରହିବା ବେଳେ ଗତକାଲି ସୁନା ଦର କିଛି ବୃଦ୍ଧି ପାଇଥିଲା।
ଆଜି ସୁନା ଦରରେ କିଛିଟା ପରିବର୍ତ୍ତନ ହୋଇଛି। ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ 22 କ୍ୟାରେଟ ଓ 24 କ୍ୟାରେଟ ସୁନା 10 ଗ୍ରାମକୁ 50,450 ଟଙ୍କା 22 କ୍ୟାରେଟ ସୁନାକୁ ଥିବାବେଳେ, ସେହିପରି 24 କ୍ୟାରେଟ ସୁନା 10 ଗ୍ରାମକୁ 55,040 ଟଙ୍କା ରହିଅଛି। ପରବର୍ତ୍ତୀ ଖବର, କୋଟି କୋଟି ଗ୍ରାହକଙ୍କ ପାଇଁ ଖୁସି ଖବର, ଏବେ ମିଳିବ 9 ଲକ୍ଷ ଟଙ୍କା, ବ୍ୟାଙ୍କ ଦେଲା ବଡ଼ ସୂଚନା। ଯଦି ଆପଣଙ୍କୁ ମଧ୍ୟ ଅଚାନକ ଟଙ୍କାର ଦରକାର, ତେବେ ସେଥିପାଇଁ ଚିନ୍ତା କରିବାର ଆବଶ୍ୟକ ନାହିଁ। ଦେଶର ସବୁଠାରୁ ବଡ଼ ସରକାରୀ ବ୍ୟାଙ୍କ SBI crore crore ଗ୍ରାହକଙ୍କୁ ବଡ଼ ଫାଇଦା ଦେଉଛି। ବ୍ୟାଙ୍କ ପକ୍ଷରୁ ଗ୍ରାହକଙ୍କୁ ପୂରା 9 ଲକ୍ଷ ଟଙ୍କାର ଫାଇଦା ଦିଆଯାଉଛି। ସବୁଠାରୁ ବଡ଼ ସରକାରୀ ବ୍ୟାଙ୍କ SBI crore crore ଗ୍ରାହକଙ୍କୁ ବଡ଼ ଲାଭ ଦେଉଛି, ଯାହାପରେ ବ୍ୟାଙ୍କ ତରଫରୁ ଗ୍ରାହକ 9 ଲକ୍ଷ ଟଙ୍କାର ଫାଇଦା ମିଳିପାରିବ। ଅନେକ ଥର ଏପରି ହୋଇଛି ଯେ ଆପଣଙ୍କୁ ବ୍ୟବସାୟ ଆରମ୍ଭ କରିବା ପାଇଁ ଲୋନ୍ର ଆବଶ୍ୟକ ପଡ଼ୁଛି। ଏବେ ବ୍ୟାଙ୍କ ଆପଣଙ୍କୁ ବିନା ଡକ୍ୟୁମେଣ୍ଟରେ 50,000 ଟଙ୍କାରୁ ନେଇ 9 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଲୋନ୍ ଦେଇପାରିବ। ସେଥିପାଇଁ ଆପଣମାନଙ୍କ SBI ଖାତାରେ ଯାହାକି ଆଧାର ଲିଙ୍କ ଏବଂ ଆପଣମାନଙ୍କର ସବୁ ଡକ୍ୟୁମେଣ୍ଟ କ୍ଲିଅର ଥିଲା, ଆପଣମାନେ ମୁଦ୍ରା ଲୋନ୍ ସାହାଯ୍ୟରେ ଏହି ଲୋନ୍ଟି ପାଇପାରିବେ। ପରବର୍ତ୍ତୀ ଖବର, ଭାରତ ପେର CEO ପଦରୁ ଇସ୍ତଫା ଦେଲେ ସୁହେଲ ସମୀର। ଜାଣନ୍ତୁ କାହାକୁ ମିଳିଲା ଏହି ପଦ। ଭାରତ ପେର CEO Suhail Samir କାଲି ତାଙ୍କ ପଦରୁ ଇସ୍ତଫା ଦେଇଛନ୍ତି। ଏନେଇ କମ୍ପାନୀ ତରଫରୁ ସୂଚନା ଦିଆଯାଇଅଛି। କମ୍ପାନୀ ତରଫରୁ କୁହାଯାଇଛି କି ଗତବର୍ଷ କମ୍ପାନୀର ସହ ସମ୍ପାଦକ ଅଶ୍ୱିନୀର ଗୌରବଙ୍କୁ ବାହାର କରାଯିବା ପରେ ଏହି ପଦରେ ସୁହେଲ ସମୀରଙ୍କୁ ନିଯୁକ୍ତି ମିଳିଛି। ପରବର୍ତ୍ତୀ ଖବର, ପୋଷ୍ଟ ଅଫିସ ଆପଣମାନଙ୍କ ପାଇଁ ଏକ ଜବରଦସ୍ତ ଯୋଜନା ଆଣିଛି, ଯେଉଁଥିରେ ଆପଣଙ୍କ ଟଙ୍କା ମାତ୍ର 3 ମାସ ମଧ୍ୟରେ ଦ୍ୱିଗୁଣିତ ହେବ। ଯଦି ଆପଣ ଏକ ସରକାରୀ ଯୋଜନା ମାଧ୍ୟମରେ ଆପଣଙ୍କ ଟଙ୍କାକୁ ଦ୍ୱିଗୁଣିତ କରିବାକୁ ଯୋଜନା କରିଛନ୍ତି, ତେବେ ଏହା ଏକ ଉତ୍ତମ ସୁଯୋଗ। କେନ୍ଦ୍ର ସରକାର ନୂଆ ବର୍ଷରେ ସରକାରୀ ଯୋଜନାର ସୁଧହାର ବୃଦ୍ଧି କରିଛନ୍ତି, ଯାହାପରେ ଶୀଘ୍ର ଆପଣଙ୍କ ଟଙ୍କା ଦ୍ୱିଗୁଣିତ ହେବ। କିଛି ମାସ ମଧ୍ୟରେ ଟଙ୍କା ଦ୍ୱିଗୁଣିତ ହୋଇଯିବ। ତେବେ କିଷାନ ବିକାଶ ପତ୍ର ଯୋଜନାରେ ନିବେଶ କରି ଆପଣ ଶୀଘ୍ର ଟଙ୍କା ଦ୍ୱିଗୁଣିତ କରିପାରିବେ। ସରକାର କୋଭିଡ଼ ଉପରେ ସୁଧହାରକୁ 20 ଆଧାର ପଏଣ୍ଟ ବୃଦ୍ଧି କରିଛନ୍ତି। 1 ଜାନୁଆରୀ 2023ରୁ ନୂଆ ହାର ଲାଗୁ ହୋଇଛି। ସୁଧହାରରେ ବୃଦ୍ଧି ପରେ 123 ପରିବର୍ତ୍ତେ କେବଳ 120 ମାସରେ ଆପଣଙ୍କର 5 ଲକ୍ଷ 10 ଲକ୍ଷ ପରିଣତ ହୋଇଯିବ। ଏବେ କେତେ ମିଳୁଛି ସୁଧ ଜାଣନ୍ତୁ। କିଷାନ ବିକାଶ ପତ୍ର ଯୋଜନାରେ ବର୍ତ୍ତମାନ ଠାରୁ ଆପଣଙ୍କୁ 7.20% ହାରରେ ସୁଧ ଲାଭ ମିଳିବ, ଯାହାକି 5 ଲକ୍ଷ ରଖିଲେ 10 ଲକ୍ଷ 120 ମାସରେ ମିଳିବ। ପରବର୍ତ୍ତୀ ଖବର, ପୁଣି ଅଖଚକ ଦୋକାନ ବଜାର ବନ୍ଦ ହେବ 13 ତାରିଖ ଦିନ। ଓଡ଼ିଶାରେ ଅଙ୍ଗନବାଡ଼ି କର୍ମୀଙ୍କ ଧାରଣା। ଅଙ୍ଗନବାଡ଼ି କର୍ମୀଙ୍କ ଧାରଣା ପହଞ୍ଚିଲା 45 ଦିନରେ। ତେବେ ଦିନରାତି ବସିଛନ୍ତି, ହେଲେ କେହି ବୁଝୁନାହାନ୍ତି ଦୁଃଖ। ଭୁବନେଶ୍ୱର ଲୋୟର PMGରେ ଅହୋରାତ୍ର ଧାରଣା ଚାଲିଛି। 45 ଦିନ ହେଲାଣି ଏମାନେ ଆନ୍ଦୋଳନ କରୁଛନ୍ତି, ହେଲେ ଏପର୍ଯ୍ୟନ୍ତ କେହି ଶୁଣୁନାହାନ୍ତି। ଅଙ୍ଗନବାଡ଼ି କର୍ମୀଙ୍କୁ ସରକାରୀ ମାନ୍ୟତା, ସୁପରଭାଇଜରରେ ପଦୋନ୍ନତି, ସମାନ କାମକୁ ସମାନ ଦରମା ଭଳି 8 ଦଫା ଦାବି ନେଇ ଲୋୟର PMGରେ ଏମାନେ ଦିନରାତି ଧାରଣାରେ ବସିଛନ୍ତି। ଖୋଲା ଆକାଶ ତଳେ ଧାରଣା ଦେଇଛନ୍ତି ହଜାର ହଜାର କର୍ମୀ। ଶୀତ, କାକର ଆଉ ଥଣ୍ଡାକୁ ଖାତିର ନ କରି କର୍ମୀମାନେ ଆନ୍ଦୋଳନରେ ବସିଛନ୍ତି। ଏହାରି ଭିତରେ ପ୍ରତିନିଧି ଦଳ ସରକାରଙ୍କୁ ଭେଟିବାକୁ ଯାଇଛି ଏବଂ ସମାଧାନର ରାସ୍ତା ବାହାରିବାର ସମ୍ଭାବନା ବି ରହିଛି ବୋଲି ଜଣେ କର୍ମୀ କହିଛନ୍ତି। ଯଦି ଆମ ଦାବି ସରକାର ଗ୍ରହଣ ନ କରନ୍ତି, ତେବେ ଗାଁକୁ ଯାଇ ଆମ ନ୍ୟାଯ୍ୟ ଦାବି ସମ୍ପର୍କରେ ଲୋକମାନଙ୍କୁ ବୁଝାଇବୁ। ଯେପର୍ଯ୍ୟନ୍ତ ଦାବି ପୂରଣ ନ ହୋଇଛି, ଏ ଆନ୍ଦୋଳନ ବନ୍ଦ ହେବ ନାହିଁ ବୋଲି ଆନ୍ଦୋଳନକାରୀ ଅଙ୍ଗନବାଡ଼ି କର୍ମୀ କହିଛନ୍ତି। ତାହା ସହିତ ଆସନ୍ତା 13 ତାରିଖ ଦିନ ରାଜଧାନୀରେ ଅଖଚକ ବନ୍ଦ ହୋଇଯିବ ବୋଲି ଚେତାବନୀ ମଧ୍ୟ ଦେଇଛନ୍ତି। ପରବର୍ତ୍ତୀ ଖବର, ବିଭିନ୍ନ ଦେଶରେ କୋଭିଡ ସଂକ୍ରମଣର ଉର୍ଦ୍ଧ୍ୱଗାମୀ ଧାରା ସମଗ୍ର ବିଶ୍ୱର ଚିନ୍ତା ଉଦ୍ବେଗ କରିଛି।
ଏହି ସ୍ଥିତିରେ ଭାରତରେ ଓମିକ୍ରନର ନୂଆ ଭାରିଏଣ୍ଟ XBB.1.5 ଚିହ୍ନଟ ଏହି ଚିନ୍ତାକୁ ଆହୁରି ବଢ଼ାଇ ଦେଇଛି। ପରିସ୍ଥିତିକୁ ଦୃଷ୍ଟିରେ ରଖି ଆଗାମୀ 30ରୁ 45 ଦିନ ପର୍ଯ୍ୟନ୍ତ ଅତ୍ୟନ୍ତ ସତର୍କ ରହିବା ପାଇଁ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ଜନସାଧାରଣଙ୍କୁ ଅପିଲ କରାଯାଇଅଛି। ପରବର୍ତ୍ତୀ ଖବର, ଜାନୁଆରୀ 31 ତାରିଖରୁ ଆରମ୍ଭ ହେବ ସଂସଦ ଅଧିବେଶନ। ଫେବୃଆରୀ 1ରେ ଆଗତ ହେବ ବଜେଟ୍। ଦୁଇଟି ପର୍ଯ୍ୟାୟରେ ଏପ୍ରିଲ 6 ତାରିଖ ଯାଏଁ ଅଧିବେଶନ ଚାଲିବ। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଉଭୟ ଗୃହର ମିଳିତ ବୈଠକରେ ସମ୍ବୋଧିତ କରିବା ପରେ ସଂସଦ ଅଧିବେଶନ ଆରମ୍ଭ ହେବ। ଜାନୁଆରୀ 31 ତାରିଖର ଅର୍ଥନୈତିକ ସର୍ଭେ ରିପୋର୍ଟ ଆଗତ ହେବାକୁ ଥିବାବେଳେ ଫେବୃଆରୀ 1 ତାରିଖରେ ବଜେଟ୍ ଆଗତ ହେବ ବୋଲି ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ହିତାଧିକାରୀଙ୍କୁ ମିଳିବ ମାଗଣା ଚାଉଳ, ଆଉ ବର୍ଷେ ଦେବାକୁ ମୁଖ୍ୟମନ୍ତ୍ରୀ କଲେ ଘୋଷଣା। ରାଜ୍ୟର ହିତାଧିକାରୀଙ୍କୁ ମିଳିବ 5 କିଲୋ ମାଗଣା ଚାଉଳ। 5 କିଲୋ ମାଗଣା ଚାଉଳ ଦେବାକୁ ମୁଖ୍ୟମନ୍ତ୍ରୀଙ୍କ ଘୋଷଣା। ରାଜ୍ୟ ଖାଦ୍ୟ ସୁରକ୍ଷା ଯୋଜନାରେ ହିତାଧିକାରୀଙ୍କୁ ମିଳିବ ଚାଉଳ। ଗୋଟେ ବର୍ଷ ପାଇଁ ମାଗଣାରେ ଏହି ଚାଉଳ ଯୋଗାଇ ଦେବାକୁ ଘୋଷଣା ହୋଇଛି। ଏଥିପାଇଁ 185 କୋଟି ଟଙ୍କା ଖର୍ଚ୍ଚ ହେବ। କୋଭିଡ଼ ସମୟରେ ମଧ୍ୟ ରାଜ୍ୟ ସରକାର ହିତାଧିକାରୀଙ୍କୁ ମାଗଣା ଚାଉଳ ପ୍ରଦାନ କରିଥିଲେ। ପୁଣି ଏବେ ଏକ ବର୍ଷ ପର୍ଯ୍ୟନ୍ତ ଓଡ଼ିଶା ସରକାର ମଧ୍ୟ ମାଗଣା ଚାଉଳ ଦେବାକୁ ଘୋଷଣା କରିଛନ୍ତି। ପରବର୍ତ୍ତୀ ଖବର, ବଢ଼ିଲା ବାର୍ଦ୍ଧକ୍ୟ ଭତ୍ତା 500 ଟଙ୍କା। ତେବେ ଏହାରି ଭିତରେ ବାର୍ଦ୍ଧକ୍ୟ ଭତ୍ତା ବିଭିନ୍ନ ରାଜ୍ୟ ସରକାର ବୃଦ୍ଧି କରୁଛନ୍ତି। ବୁଢ଼ାବୁଢ଼ୀଙ୍କୁ ମିଳୁଛି ବାର୍ଦ୍ଧକ୍ୟ ଭତ୍ତା। ତେବେ ପୂର୍ବରୁ ମଧ୍ୟ ବିଭିନ୍ନ ରାଜ୍ୟ ସରକାର ବାର୍ଦ୍ଧକ୍ୟ ଭତ୍ତା ବୃଦ୍ଧି କରିଥିବା ବେଳେ ସରକାରୀ କର୍ମଚାରୀମାନଙ୍କର ମଧ୍ୟ ବାର୍ଦ୍ଧକ୍ୟ ଭତ୍ତା ବୃଦ୍ଧି କରାଯାଇଛି। ସେହିପରି ଓଡ଼ିଶାରେ ମଧ୍ୟ ବାର୍ଦ୍ଧକ୍ୟ ଭତ୍ତା ପାଉଥିବା ଲୋକମାନଙ୍କୁ 500 ଟଙ୍କା ଏବେ ମିଳୁଛି, ଆଗକୁ ପୁଣି ବଢ଼ିବ। ତେବେ ଏହାରି ଭିତରେ ଏବେ ବାର୍ଦ୍ଧକ୍ୟ ଭତ୍ତା ପାଉଥିବା ଲୋକମାନଙ୍କ ପାଇଁ ଆନ୍ଧ୍ରପ୍ରଦେଶ ସରକାରଙ୍କ ତରଫରୁ ଘୋଷଣା କରାଯାଇଛି। ପୁଣି 2000 ଟଙ୍କା ମିଳୁଥିବା ବେଳେ ଏବେ 500 ଟଙ୍କା ବଢ଼ି ଏବେ 2500 ଟଙ୍କା ହୋଇଯାଇଛି। ଆନ୍ଧ୍ରପ୍ରଦେଶ ସରକାର ଏବେ 2500 ଟଙ୍କା ପର୍ଯ୍ୟନ୍ତ ବୁଢ଼ାବୁଢ଼ୀଙ୍କୁ ବାର୍ଦ୍ଧକ୍ୟ ଭତ୍ତା ଦେଉଛନ୍ତି। ସେହିପରି ଓଡ଼ିଶାରେ ମଧ୍ୟ 500 ଟଙ୍କା ପାଉଥିବା ଲୋକମାନଙ୍କୁ 750, ସେହିପରି 700 ପାଉଥିବା ଲୋକମାନଙ୍କୁ 900, 900 ପାଉଥିବା ଲୋକମାନଙ୍କୁ 1000 ଟଙ୍କା ପର୍ଯ୍ୟନ୍ତ ବାର୍ଦ୍ଧକ୍ୟ ଭତ୍ତା ମିଳିବ ବୋଲି ମଧ୍ୟ ନବୀନ ସରକାର ପୂର୍ବରୁ ଘୋଷଣା କରିଥିବା ବେଳେ, ଯାହାକି ଜାନୁଆରୀ ମାସ 31 ତାରିଖରେ ଏକ ବଜେଟ୍ ବସିଛି। ବଜେଟ୍ ପରେ ପରେ ଏହି ଭତ୍ତା ବୃଦ୍ଧି ହୋଇପାରେ ବୋଲି ବିଶେଷ ସୂତ୍ରରୁ ଜଣାପଡ଼ୁଅଛି। ତେବେ ଏହାରି ଭିତରେ ଆନ୍ଧ୍ରପ୍ରଦେଶ ସରକାରଙ୍କ ଭଳି ଓଡ଼ିଶାରେ ମଧ୍ୟ 2500 ଟଙ୍କା ପର୍ଯ୍ୟନ୍ତ ବାର୍ଦ୍ଧକ୍ୟ ଭତ୍ତା ବୃଦ୍ଧି ହେବା ଦରକାର କି ନାହିଁ, ଆପଣମାନଙ୍କ ମତାମତ ନିଶ୍ଚୟ ଭାବେ କମେଣ୍ଟ ମାଧ୍ୟମରେ ଦେବେ। ବାସ୍, ଏଇ ଥିଲା ଇନଫର୍ମେସନ୍। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।